ଭୁବନେଶ୍ୱର ଶୈଳଶ୍ରୀ ବିହାର ତଳପଡ଼ିଆ ପୂଜା କମିଟି ପକ୍ଷରୁ ଆୟୋଜିତ 45 ଫୁଟ ଗଣେଶ ମୂର୍ତ୍ତିର ଵିସର୍ଜନ ହୋଇଛି। ବିଶାଳ ଗଣେଶଙ୍କୁ ପ୍ରସେସନରେ ନିଆଯାଇ ପାଣି ସ୍ପ୍ରେ କରାଯାଇ ଵିସର୍ଜନ କରାଯାଇଛି। ଗଣପତି ବାବା ମେମୋରି ବାବା ମୋରିଆ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ନ୍ୟୁଜ୍ ସେଭେନର ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଦୀର୍ଘ 8 ଦିନ ପରର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତଳପଡ଼ିଆ ଗଣେଶ ପୂଜା କମିଟି ଯେଉଁ ଅଛି, ପୂଜା କମିଟି ଆଜି ଶୈଳେଶ ବିହାରରେ ତାଙ୍କର ଵିସର୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଇଏ ହେଉଛି ତାଜା ଚିତ୍ର। ଆପଣମାନେ ଦେଖିପାରୁଥିବେ ଯେ ଗଣେଶ ଠାକୁରଙ୍କର ଵିସର୍ଜନ ପୂର୍ବର ଚିତ୍ର ଇଏ। ଦୀର୍ଘ 8 ଦିନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଭଜନ ସମାରୋହ ଠାରୁ ଆରମ୍ଭ କରି ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ଏବଂ ଯାତ୍ରା ଏବଂ ଗଣନାଟ୍ୟ ଇତ୍ୟାଦି ସବୁ କରାଯାଇଥିଲା। ଏ ଯେଉଁ ଆଜି ଵିସର୍ଜନ ଏବଂ ଭସାଣି, ଯେହେତୁ 45 ଫୁଟର ଗଣେଶ ଇଏ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 45 ଫୁଟର ଗଣେଶ ଠାକୁରଙ୍କୁ ଆଜି ଵିସର୍ଜନ କରାଯାଉଛି ଏବଂ ଇଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇସାରିଛି। ବର୍ତ୍ତମାନ ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ ପାଣି ସ୍ପ୍ରେ ଦ୍ୱାରା, ଯେହେତୁ 45 ଫୁଟର ଗଣେଶ, ତାଙ୍କୁ କୌଣସି ପ୍ରକାର ଏଠୁ ନିଆଯାଇପାରୁନାହିଁ, ତେଣୁକରି ଏବେ ସିଧାସଳଖ ବର୍ତ୍ତମାନ ସ୍ପ୍ରେ କରାଯାଉଛି। ଇଏ ହେଉଛି ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ। ଆମେ କଥା ହେବା, କିଛି ଯୁବକମାନେ ଏଠାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। କୌଣସି ପ୍ରକାର ଫାୟାର ବ୍ରିଗେଡ୍ ୟୁନିଟ୍ ନାହିଁ, କିନ୍ତୁ ନିଜେ ନିଜେ ପୂଜା ନିଜେ କଲେ, ଭସାଣି ମଧ୍ୟ ନିଜେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଚିତ୍ର।
ଆମର 19 ତାରିଖରୁ ଆରମ୍ଭ ହେଇଥିଲା ପୂଜା, ଆଜି 27 ତାରିଖ ଆମର ଵିସର୍ଜନ। ଆଣ୍ଡ ଏଠେ ଲୋକମାନେ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ଆଣ୍ଡ ଆଜି ବି ଆପଣ ଦେଖୁଛନ୍ତି ଯେ କେତେ ଲୋକ ଆସିଛନ୍ତି ଭସାଣିରେ, ଯେଉଁମାନେ କି ଏନ୍ଜୟ କରିବା ପାଇଁ ଆଣ୍ଡ ବାପାଙ୍କୁ ତାଙ୍କର ଆଜି ଶେଷ ଏ ବର୍ଷର ଇଏ ଦେବା ପାଇଁ। ତ ଆମେ ଆମ ସମସ୍ତଙ୍କୁ କହୁଛୁ ଯେ ଗଣପତି ବାବା ମୋରିଆ।
ଗଣପତି ବାବା ମୋରିଆ। ଯେ ପ୍ରକୃତ କଥା ଆଜ୍ଞା କ'ଣ? 45 ଫୁଟର ଗଣେଶ ଠାକୁର ଵିସର୍ଜନ କରିବା ପାଇଁ କେମିତି ଗୋଟେ ଚ୍ୟାଲେଞ୍ଜ ରହୁଛି, କେମିତି?
ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ଆମେ ଟାଙ୍କି ଆଣିଛୁ, ଆମେ ପାଣି ସ୍ପ୍ରେ କରୁଛୁ। ପାଣି ସ୍ପ୍ରେ କଲା ପରେ ବି ଠାକୁରଙ୍କ ପାଖକୁ ପହଞ୍ଚୁନି। ବହୁତ ପ୍ରେସର ଦରକାର ହେଉଛି। ଆଜି ଲୋକ ବହୁତ ଏନ୍ଜୟ କରୁଛନ୍ତି।
ନିହାତି ଭାବରେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସ୍ପ୍ରେ କରାଯିବ। ଶତାଧିକ ଲୋକମାନେ ଆପଣମାନେ ଦେଖିପାରୁଥିବେ, ଛୋଟରୁ ବଡ଼, ଛୋଟ କୁନି କୁନି ପିଲା, ବୃଦ୍ଧ, ବୟସ୍କ ସମସ୍ତେ ଅଛନ୍ତି ଏଠାରେ। ଆପଣମାନେ ଦେଖିପାରୁଥିବେ ଛୋଟ ପିଲା ଅଛନ୍ତି, କୁନି କୁନି ପିଲା ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି।
ଆମ ଅଞ୍ଚଳରେ ଏଇଟା ଗୋଟେ ବହୁ ମାନେ ଗୋଟେ ବହୁତ ନିରାଡମ୍ବର ସହିତ ପାଳନ କରାଯାଏ। ଆଉ ସବୁଠୁ ନିଆରା 45 ଫୁଟର ଆପଣ ଦେଖିଲେ ଗଣେଶ, ଦେଖୁଛନ୍ତି କେତେ ଲୋକ ଏଇଠି ଏନ୍ଜୟ କରୁଛନ୍ତି। ଆଉ ସବୁଠୁ 7 ନମ୍ବର ୱାର୍ଡ଼ରେ ଏଇଟା ଗୋଟେ ବହୁତ ବଢ଼ିଆ, ଲୋକମାନେ ବହୁତ ଖୁସି ହେଉଛନ୍ତି ଏ ଜାଗାରେ।
ଇଏ ଯେଉଁ ଠାକୁରଙ୍କର ଵିସର୍ଜନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ପୁଣି ଆପଣମାନେ ଦେଖିପାରୁଥିବେ ସ୍ପ୍ରେ କେଉଁଭଳି ଭାବରେ କରାଯାଉଛି ଠାକୁରଙ୍କ ଉପରେ। ଇଏ ହେଉଛି ନୂଆ ପ୍ରଣାଳୀ, ବର୍ତ୍ତମାନ ଵିସର୍ଜନର ନୂଆ ଷ୍ଟାଇଲ୍। ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ପାଣି ମରାଯାଉଛି ଠାକୁରଙ୍କ ଉପରେ ଵିସର୍ଜନ ପାଇଁକି ଏବଂ ଏଇଠୁ ହିଁ ଠାକୁର ଵିସର୍ଜନ ହେବେ, କୁଆଡ଼େ ଯିବେ ନାହିଁ। ପାଣି ଟ୍ୟାଙ୍କର ଆସିଛି, ଯୁବକମାନେ ମଧ୍ୟ ପାଣି ନିଜେ ସ୍ପ୍ରେ କରୁଛନ୍ତି, ନିଜେ ଓଦା ହେବା ସହିତ ଗଣେଶ ଠାକୁରଙ୍କୁ ଵିସର୍ଜନ କରାଯାଉଛି। ଠାକୁର ଭସାଣି ସରିଛି ଏବଂ ଆର ବର୍ଷକୁ ବର୍ତ୍ତମାନ ଅପେକ୍ଷା ଗଜାନନ ପୁଣି ଆସିବା ପାଇଁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।